ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବାବୁର ସକାଳୁ ଜଳଖିଆ ପଡ଼ିଗଲାଣି। ହାଇ କର, ଡାକ ସମସ୍ତେ ଖାଇବା ଆସ। ପୁରୀ ତରକାରୀ।
ଖାଇବା ଆସନ୍ତୁ।
ଅଧା ଖାଇସାରିଲାଣି, ଡାକୁଛି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଆସନ୍ତୁ ଖାଇବେ। ସକାଳୁ ସକାଳୁ ଭାଲିଆ ପଦରୁ ଯିବାକୁ କାନ୍ଦୁଥିଲା, ନେଲିନି। ଆମର ସବୁ ଗଲେ, ବସିକି ଖାଉଛି ଏବେ। ସୁଜି ଟିକେ ଆଣିଥାନ୍ତୁ, ଖାଇଥାନ୍ତୁ ଖାଲି ପୁରୀ।
ଖାଇ ପୁରୀ।
ଫ୍ରେଣ୍ଡ ମାନେ, ମୁଁ ଏବେ ଉଦ୍ଧାଣି ବସେଇଛି ଆଉ ଚାହା ବସେଇବି। 7ଟା ହେଇଗଲାଣି। ପୂଜା ବି କରିଦେବି। ଚାହା କରିସାରିଲେ ପୂଜା ବି ସାରିଦେବି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ମକା ପାଉଡ଼ର ଥିଲା, ତାକୁ ଉପମା ବନେଇବି ତ ଭାଜୁଛି। ପିଆଜ, କଞ୍ଚା ଲଙ୍କା ପକେଇଛି, ଭାଜୁଛି, ଗରମ ପାଣି ଦେବି କରି। ଦେଖନ୍ତୁ ଫ୍ରେଣ୍ଡ, ଉପମା ବନେଇଦେଲି। ଏଥିରେ ତରକାରୀ ବସେଇଛି। ଆଜି ସଜନା ତରକାରୀ ବନେଇବି। ତରକାରୀ ବସେଇଛି, ଭାତ ହେଇଗଲାଣି। ଚାହା ଆମେ ସବୁ ପିଇ ସାରିଲୁଣି, ମୋ ଶ୍ୱଶୁର ପିଇ ନଥିଲେ, ତ ବାବା ଚାହା ପିଇ ନାହାନ୍ତି, ତାଙ୍କ ପାଇଁ ଗରମ ବସେଇଛି। ଲଙ୍କା ଭାଲି ଆଣିବାକୁ ସବୁ ପଳେଇଥିଲେ ସକାଳେ ପଦରକୁ। ଭାଲିଆ କାହିଁ ଆଜିର ବେଗରେ?
ଭାଲିଆ ଆଜି ନାହିଁ, ଭାଲିଆ ଗଛ ସରିଗଲାଣି।
ଲଙ୍କା ଏ ଆମ୍ବ ଚୋରୁଣୀ, ଆମ୍ବ ଖାନା, ଆମ୍ବ ଚୋରୁଣୀ, ଏ ଗୋଟେ ଆମ୍ବ ଚୋରୁଣୀ। ଆଜି ବଢ଼ିଆ ବଢ଼ିଆ ଆମ୍ବ ଆଇଛି ସାଙ୍ଗମାନେ, ଦେଖନ୍ତୁ, ମସ୍ତ ଦେଖାଯାଉଛି। ଆଜି ଆମ ବାବୁ ଯାଇଥିଲେ ତ ଆଜି ବଢ଼ିଆ ଆମ୍ବ ଆଇଛି, ପୁରା କଲର କଲର। ଦେଖନ୍ତୁ ଫ୍ରେଣ୍ଡ ମାନେ, କାଜୁ ଆଣିଛନ୍ତି ଆଜି ଆମ ବାବୁ ଯାଇଥିଲେ ବୋଲି ଅଧିକ ଆଇଛି, ଆମ ବୋଉ ହାତରେ କିଛି ଆଉନି। ଆମ୍ବ ଦେଖନ୍ତୁ, କିଏ ଖାଇବେ ଲଙ୍କା ଭାଲି ଆସନ୍ତୁ। ଏତିକି ଲଙ୍କା ଭାଲି ଆଣି କିଏ ଖାଉନାହାନ୍ତି ଏତେ, ସେଥିପାଇଁ ଅଳ୍ପ ଅଣା ହେଇଛି। ନା ସେ ଆଉ ଏଥିରେ ବି ଆମ୍ବ ଅଛି, ପୁରା କଞ୍ଚା କି। କିଏ ଆମ୍ବ ଖାଇବେ ଜଲ୍ଦି ଆସନ୍ତୁ। କଲର କଲର ପୁରା ମସ୍ତ। ମୁଁ ଗୋଟେ ଖାଇସାରିଲାଣି ସତରେ କାଟିକି, ବାବୁ ଆଣୁ ମୁଁ ଧୋଇକିରି ଗୋଟେ ଖାଇସାରିଲିଣି। ନାଇଁ।
ଖାଲି ପଳଉଛନ୍ତି କିଲୋମିଟର କଦଳପୁର ତ ବିଲ ବାଡ଼ି ସବୁ ଗୁଣ୍ଟପଡ଼ାରେ ଅଛି।
ଯୋଉ ଜାଗାଟା ଦିଆହେଇଛି ସେ ପାଖରେ
ମେନ୍ ରୋଡରେ।
ମେନ୍ ରୋଡକୁ ଚାରିଟା ବିଲ ଛାଡ଼ିକି।
ଭାବି ଯଜ୍ଞ ଦେଖି ଯିବେ ଆସନ୍ତୁ ଫ୍ରେଣ୍ଡ ମାନେ। ବାହାରିକି ଦଉଛି ତାଳ। ବେବି, ହାଇ କରିଦିଅ, ଆସ ସମସ୍ତେ ଯିବା ଯଜ୍ଞ ଦେଖି। ଯିବା ଦେଖିବାକୁ ବୁଲି ଯଜ୍ଞ। ଆମେ ତ ଚାଲିଲୁ ଯଜ୍ଞ ଦେଖିବାକୁ, ଆସନ୍ତୁ ଆପଣମାନେ କିଏ ଯିବେ ଆମ ସାଥିରେ।
ବାଟନ କର ଗୋଟେ ଆଣିଛି ନା କି ମତେ ଘରେ ବୋତଲ ନଥିଲା।
ଝିଅ ନାଇଁ, ଝିଅ ବାରିଆଡୁ ଆଣିଛି, ଚୁଲୁମୁଣ୍ଡ ଆଡୁ। ବୋଉକୁ ଏକା ଛାଡ଼ିକି ଯାଉଛି, ଧ୍ୟାନ ଦେ ଆପଣ ମାନେ। ଝିଅକୁ କହିଲେ ନାଇଁ କରୁଛନ୍ତି ଆଉ କହିଲି ମୁଁ ଘର ଯାଇକି ତମେମାନେ ଯାଇକି ବୁଲିକି ଆସ। ଚପଲ ପିନ୍ଧୁନାହାନ୍ତି, ଚାଲ ପଳା, ଗହଳିରେ ଚପଲ ହଜିଯିବ। ଭିତରେ କମ ଗହଳି ହେଲେ ବାହାରେ ବହୁତ ଗହଳି। ନାଇଁ। ଆଜି ଦି ଯା ହଜି ଯାଇଥିଲୁ ଯଜ୍ଞରେ, ତା ଦେଢ଼ଶୁର ତାକୁ ଖୋଜିକି ଧରିକି ଆଇଲେ। କେତେ ଗହଳି ପ୍ରବଳ। ଭଲ ହେଇଛି ଆମେ ଗଳିକି ପଳେଇଲେ, ନହେଲେ ଆଉ।
ସାଇନା ମମି କାଇଁ? ସାଇନା ମମି ବଞ୍ଚିଗଲା କି?
ବଡବାପା, ସାଇନା ମମି କାହାନ୍ତି?
ଦେଖି ଆସିଲୁ। ରଖିଲି ଆଜିର ବ୍ଲଗ୍ଟି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗୁଡ୍ ନାଇଟ୍, ନମସ୍କାର, ବାଏ।